ଝାଟିଆ ଛକ ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଗୁରୁତର। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ଝାଟିଆ ଛକ ନିକଟରେ ଖଇରା ଥାନା ଅନ୍ତର୍ଗତ ସାରୁଗାଁ ଗ୍ରାମର ରବୀନ୍ଦ୍ର ସେଠୀଙ୍କ ପୁଅ ଅଶୋକ ବାଇକ୍ ଯୋଗେ ଗଣ୍ଡିଗଡ଼ରୁ ମାର୍କଣା ଆସୁଥିବା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଅଶୋକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ହେଲା ଗୋଟେ ଆମର ସିମେଣ୍ଟ ଗାଡ଼ି ସହିତ ସେ ବାଇକ୍ ବାଲା ବି ବହୁତ ସ୍ପିଡ଼ରେ ଥିଲା। ସିମେଣ୍ଟ ଗାଡ଼ି ତାର ବାଁ ସାଇଡ଼ରେ ଚାଲୁଥିଲା, ବାଇକ୍ ବାଲା ଆସିଲା ଡାହାଣ ପଟରେ ବାଡ଼େଇଲା, ଯେଉଁଟାକି ତାର ବାଇକ୍ ବି ଏଇଠି ଭିତରେ ଅଛି। ପୁରା ମାନେ ସିଭିଅର ଆକ୍ସିଡେଣ୍ଟ। ଆଉ ସମସ୍ତେ ବି ଆସିକି ଆମେ ପଛରେ ପହଞ୍ଚିଲୁ, ପ୍ରଥମରୁ ନଥିଲୁ।
ପଛରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ପିନ୍ ପକେଇଲେ। ଓଡ଼ିଶା ଡ୍ରାଇଭର ମହାସଂଘରୁ ଆମେ ଆସିଥିଲୁ। ଆସି ପିନ୍ ପଡ଼ିଲା ପରେ ଆସିକି ଗାଡ଼ି ବି
ଗାଡ଼ି ବି ତାର ବ୍ରେକ୍ ପାଇଁ ଫାଟି ଯାଇଥିଲା। ମୁଁ ଏଇ କଳାମଳା ହାତ ହେଇଛି କାମ କରୁଥିଲି ଆଜ୍ଞା।
ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ? ଦେଖିଥିଲେ କିଏ ଆକ୍ସିଡେଣ୍ଟଟା?
ଦେଖିଥିବା ଲୋକ ନାହାନ୍ତି।
ଦେଖିଥିବା ଲୋକ କେହି ନାହାନ୍ତି। ସେତେବେଳେ ସିଙ୍ଗଲ ସିଙ୍ଗଲ ଆକ୍ସିଡେଣ୍ଟ ହେଇଥିଲା, ତାପରେ ସିନା ସମସ୍ତେ ଗ୍ୟାଦରିଂ ହେଲେ।
ହୁଁ। ଆଚ୍ଛା।
ତାପରେ ଗାଡ଼ି ଖରାପ ହେଇଥିଲା। ଆମେ ଏଇ କାମ ଆମ ଡ୍ରାଇଭର ମହାସଂଘ ସମସ୍ତେ ଏଇ ଡ୍ରାଇଭର ଭାଇମାନେ ଆଉ ତାଙ୍କୁ ସବୁ ଗାଡ଼ି କାମ କରିକି ବର୍ତ୍ତମାନ ଏଇ ହାତ କଳା ହେଇଛି, ତାକୁ ଛାଡ଼ିଲୁ।
ନା।
ବର୍ତ୍ତମାନ ଗାଡ଼ି ହେଇଗଲା, ଥାନାକୁ ଗଲା ବର୍ତ୍ତମାନ ଗାଡ଼ି। ଆଉ ବାଇକ୍ ପୁରା ସିଭିଅର ଅଛି, ବାଇକ୍ଟା ଏଇଠି ଅଛି।
ହଉ, ଠିକ୍ ଅଛି।
ସେ ବାଇକ୍ ଚକା।